ଶ୍ରାବଣ ମାସରେ କୌଣସି ଭୁଲ କରିବା ପୂର୍ବରୁ ଆପଣ କେତେଟା ଜିନିଷକୁ ଧ୍ୟାନ ଦିଅନ୍ତୁ। ଦେଖିବେ, ଏଗୁଡ଼ାକ କରିବା ଦ୍ୱାରା ପ୍ରଭୁ ଶିବଶଙ୍କରଙ୍କର ଯେଉଁଟାକି ରୋଷର ଆପଣ ଶିକାର ହେବେ। କେମିତି ଜାଣିଛନ୍ତି? ଘରକୁ ଆସୁଥିବା ଗୋମାତା, ଷଣ୍ଢ ଏବଂ କିମ୍ବା ଜୀବଜନ୍ତୁଙ୍କୁ ଆପଣ ଦୁଆରୁ ଘଉଡ଼େଇକି ଫେରାନ୍ତୁ ନାହିଁ କି ବାଡ଼ାନ୍ତୁ ନାହିଁ। ସେମାନଙ୍କୁ ଯାହା ବି ଆପଣ ଖାଦ୍ୟ ଟିକେ ଅର୍ପଣ କଲେ ମହାଦେବଙ୍କର ପ୍ରସନ୍ନତାର ଆପଣ ଶିକାର ହେବେ। ଯଦି ଆପଣ କୌଣସି ଜୀବଜନ୍ତୁକୁ ଫେରେଇ ଦିଅନ୍ତି, ତାହେଲେ ମହାଦେବଙ୍କ ରୋଷର ଶିକାର ହେବେ। ଆପଣ ଜାଣିଛନ୍ତି, ସେ ଯେଉଁଟା ଶିବ କୋପେବର ନହେଲେ ତପେବର, ମଲା ଜିଇଥିଲା ଅବସ୍ଥାରେ ଦେବେ, ନହେଲେ ମରିଗଲା ପରେ ମଧ୍ୟ ସେ ଛାଡ଼ିବା ଲୋକ ନୁହଁ। ତେଣୁକରି ଆଉ ବିଶେଷ କରି ଯଦି ଆପଣ ଶ୍ରାବଣ ମାସରେ କିଛି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ବିନା ପିଆଜ ରସୁଣରେ ଆପଣ ସାତ୍ୱିକ ଆହାର କରନ୍ତୁ। ଦେଖିବେ, ଶ୍ରାବଣ ମାସଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ ଏବଂ ମହାଦେବ ପ୍ରସନ୍ନ ରହିବେ। ଏବଂ ଶ୍ରାବଣ ମାସର ଯେଉଁ କେତେଟା ଟିପ୍ସ ଭିତରୁ ଆପଣ ଯଦି କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ନିଷେଧ। ଶ୍ରାବଣ ମାସରେ ବିବାହ, ବ୍ରତ କିମ୍ବା ଗୃହ ପ୍ରବେଶ ଏଗୁଡ଼ା ସବୁ କରନ୍ତୁ ନାହିଁ, କଲେ ଟିକେ ଖରାପ ପ୍ରଭାବ ପଡ଼ିଥାଏ। ଏବଂ ଶ୍ରାବଣ ମାସଟି ଆପଣଙ୍କ ପାଇଁ ଦେବାଧିଦେବ ମହାଦେବଙ୍କର ଉପାସନା କଲେ, ତାଙ୍କ ପାଇଁ ବ୍ରତ ରଖିଲେ ଆପଣଙ୍କ ପାଇଁ ନିଶ୍ଚିତ ଶୀଘ୍ର ଯେଉଁଟା ଅକାଳ ବିପଦରୁ ଆପଣଙ୍କୁ ରକ୍ଷା ପ୍ରାପ୍ତି ହୁଅନ୍ତି ଏବଂ ଅକାଳ ଦୁଃଖ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଥାଏ। ଏ ହେଉଛି ଶ୍ରାବଣ ମାସର କିଛି ଟିପ୍ସ, ମାନି କରନ୍ତୁ, ଦେଖିବେ ମଙ୍ଗଳଦାୟକ ହେବ। ଜୟ ଜଗନ୍ନାଥ।